ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁରରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଜୟପୁର, ତା 10/8/2024। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁର ଋତୁରାଜ କଲ୍ୟାଣ ମଣ୍ଡପରେ ନାଲକୋ ଖଣି ଓ ପରିଶୋଧନ ପ୍ରକଳ୍ପ ଦାମନଯୋଡ଼ି ସହାୟତାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ 10 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇ 11 ତାରିଖ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବରେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ କହିଥିଲେ, ସାମ୍ବାଦିକମାନେ ସତ୍ୟର ପୂଜାରୀ। ସେମାନଙ୍କୁ ହୁଏତ ସଭା ସମିତିରେ ବସିବାକୁ ଚେୟାରଟିଏ ମିଳିପାରେନାହିଁ ସତ, କିନ୍ତୁ ତାଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ଚଉକି ଥୁଆ। ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ଜୟପୁର ମ୍ୟୁନିସିପାଲିଟି ସଭାପତି ନରେନ୍ଦ୍ର ପ୍ରସାଦ ମହାନ୍ତି, ଏତଦ୍ଭିନ୍ନ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ଦୁର୍ଯ୍ୟୋଧନ ଦାସ, ନବରଙ୍ଗପୁର ସଭାପତି ହୃଷିକେଶ ମିଶ୍ର, ସଞ୍ଜୀବ କୁମାର ଜୈନ, କେ ଶ୍ରୀନିବାସ ରାଓ, ପି ଭାସ୍କର ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ବିନୋଦ କୁମାର ମହାପାତ୍ରଙ୍କ ସମେତ 6 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ନରସିଂହ ବ୍ରହ୍ମ। ଏଥିପୂର୍ବରୁ ସାଂଗଠନିକ ବୈଠକ ବସିବା ପୂର୍ବରୁ ସଂଘ କରିଆସୁଥିବା 6 ଦଫା ଦାବି କିପରି ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରାଯାଇଥିଲା। ସନ୍ଧ୍ୟାରେ ସବୁ ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଦସ୍ୟ ଓ ସମସ୍ତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ଲୋକନାଥ ଦଳେଇ ଏବଂ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ 6 ଜଣ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନିଶ୍ଚୟ ଜୟପୁର ମାଟି ହେଉଛି ଗୋଟିଏ ଐତିହାସିକ। ଏଠି ଅନେକ ରାଜା ରାଜୁଡ଼ା ଏଠି ଶାସନ କରିଛନ୍ତି, କୀର୍ତ୍ତିରାଜ ବି ରହିଛି। ଏଭଳି ମାଟିରେ ଏଭଳି କାର୍ଯ୍ୟକ୍ରମ ହେଉଥିବାରୁ ପ୍ରଥମେ ସାମ୍ବାଦିକ ମୋ ତରଫରୁ ଶୁଭେଚ୍ଛା ଜଣାଇବି, ସେମାନଙ୍କୁ ସ୍ୱାଗତ କରିବି। ଆଉ ଆଜି ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ଆୟୋଜନ କାର୍ଯ୍ୟକାରିଣୀ ବୈଠକରେ ତାଙ୍କେ ସାମ୍ବାଦିକ ସଂଘ ବିଭିନ୍ନ ଦାବି ସେ ବିଷୟରେ ସେମାନେ ଆଲୋଚନା ରଖିଥିଲେ। ତା ସହିତ ବି ସାମ୍ବାଦିକ ଭାଇମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା କଥା ଗତ ଦିନମାନଙ୍କରେ ବି ସେମାନେ ଅନେକ ସମୟରେ ସେମାନେ ଉଠେଇଛନ୍ତି ଏବଂ ଆଜି ବି ସେ କଥାକୁ ସେମାନେ ରଖିଛନ୍ତି। ନିଶ୍ଚୟ ଏ କଥାକୁ ସରକାର ଓଡ଼ିଶା ଆଲୋଚନା କରି ଆଲୋଚନା କରି ସେମାନେ ଯାହା ନିଷ୍ପତ୍ତି ନିଆଯିବ। ନିଶ୍ଚୟ ସେ ସମସ୍ୟା ଉପରେ କିଛି ନା କିଛି ନିଷ୍ପତ୍ତି।
ଆସିଛନ୍ତି। ଏ ମାଟି ତାଙ୍କୁ ସ୍ୱାଗତ କରିଛି। ଏ ମାଟି ଅତି ଆନନ୍ଦିତ ସାମ୍ବାଦିକ ବନ୍ଧୁମାନେ ଆସିବାରୁ ଏବଂ ତାଙ୍କର ଯେଉଁ ହକ୍ ଦାବି ଅଛି, ବିଧାନସଭାରେ ବହୁତ ଥର ମୁଁ ଉଠେଇଛି ଏବଂ ଆସନ୍ତା ଦିନରେ ମଧ୍ୟ ଉଠେଇବି ଏ ସଂକଳ୍ପ।
Bureau report, Rupathalia news.